କଥାରେ ଅହିଂସା, କାମରେ ହିଂସା। ଅହିଂସାର ପ୍ରୋତ୍ସାହନକାରୀ ଆମ ମୁଖ୍ୟମନ୍ତ୍ରୀ ଅହିଂସା ପାଇଁ ଆହ୍ୱାନ ଦେଉଛନ୍ତି, କିନ୍ତୁ ତାଙ୍କରି ଦଳର ନେତା ଓ କର୍ମୀମାନେ ଜପୁଛନ୍ତି ହିଂସାର ମନ୍ତ୍ର। ବିଜେଡି ସୁପ୍ରିମୋ ଅହିଂସାର ଏଭଳି ଏକ ପ୍ରୋତ୍ସାହନକାରୀ ଯେ ଅହିଂସା ଶବ୍ଦ ସମ୍ବିଧାନର ମୁଖବନ୍ଧରେ ଯୋଡ଼ିବାକୁ ଦାବି କରିଦେଲେ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ସେ ଜଣେ ଅହିଂସାବାଦୀ, କିନ୍ତୁ ତାଙ୍କରି ଦଳ ଆପଣାଉଛି ବିପରୀତ ନୀତି। ତାଙ୍କରି ଦଳର ନେତା ଓ କର୍ମୀମାନେ ନିର୍ବାଚନରେ ଯେଉଁଭଳି ଭାବେ ଅହିଂସାର ପଥ ଆପଣାଇଲେ, ତାହା ନବୀନଙ୍କ ଅହିଂସା ଭାବମୂର୍ତ୍ତି ଉପରେ କାଳିମା ବୋଳି ଦେଇଛି। ଦଳର ନେତା ଓ କର୍ମୀଙ୍କ ପାଇଁ ଅହିଂସାର ନାରା ଦେଉଥିବା ବିଜେଡିର ନାରା ବର୍ତ୍ତମାନ ପାଲଟି ଯାଇଛି କଥାରେ ଅହିଂସା, କାମରେ ହିଂସା। ନିକଟରେ ବାଣପୁରରେ ଯାହା ଘଟିଲା ତାହା ଅତ୍ୟନ୍ତ ହୃଦୟ ବିଦାରକ। ବିଜେଡିର ଜଣେ ବିଧାୟକ ସାଧାରଣ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଓ ଜନତାଙ୍କ ଆକ୍ରୋଶର ଶିକାର ହେବା ଓ ଶେଷରେ ଲହୁ ଲୁହାଣ ହେବା ଆଦୌ ଅହିଂସା ନୁହେଁ। ଏପରି କଥା ନବୀନ ତ ଶିଖାଇ ନଥିବେ। ଏଭଳି ଅହିଂସା ପଥ ଆପଣାଇବାକୁ ଦଳର ଆଉ କେଉଁ ନେତା ଶିଖାଉଛନ୍ତି କି? ତାଙ୍କ ଦଳର ଏହି ବିଧାୟକଙ୍କ ଏଭଳି ଆଚରଣ ବାବୁ ଜାଣିପାରୁନାହାନ୍ତି ନା ତାଙ୍କୁ ଜଣାଇବାକୁ ଦିଆଯାଉନାହିଁ? ଏହି ଘଟଣା ଏବେ ନୂଆ ନୁହେଁ, ପୂର୍ବରୁ ମଧ୍ୟ ସେ ବହୁବାର ଏଭଳି ହିଂସା ଆପଣାଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନବୀନଙ୍କ ଆଭିମୁଖ୍ୟ ବିରୋଧୀ କାର୍ଯ୍ୟକୁ ଦଳର କେହି ନେତା ସୁଯୋଗ ଦେଉଛନ୍ତି କି, ଯାହାଦ୍ୱାରା ଏହା ନବୀନଙ୍କ ପାଖରେ ପହଞ୍ଚି ପାରୁନାହିଁ? ପଞ୍ଚାୟତ ନିର୍ବାଚନ କଥା ଦେଖନ୍ତୁ, କିଭଳି ଭାବେ ସବୁ ରେକର୍ଡ ଭାଙ୍ଗି ବଢ଼ିଗଲା ନିର୍ବାଚନୀ ହିଂସା। ଆଉ ଏବେ ପୌର ନିର୍ବାଚନ ସମୟ। ବାଣପୁରରେ ବିଧାୟକଙ୍କ ଏଭଳି ଅମାନୁଷିକ କାଣ୍ଡ ଦେଖି ଲାଗୁଛି ଯେମିତି କେହି ଆଉ ସରକାରୀ ଦଳ ପ୍ରତି ଆଙ୍ଗୁଠି ଉଠାଇବାକୁ ସାହସ କରିବେନି। କେବଳ ଏତିକି ନୁହେଁ, ବିଜେପୁର ସଭାରେ ମୁଖିଆଙ୍କ ଉପରକୁ ଏକ ଜୋତା ଫିଙ୍ଗି ଦେଇଥିବାରୁ ସାରା ରାଜ୍ୟ ଉଠିଥିଲା ପଡ଼ିଥିଲା। କିନ୍ତୁ ବାଣପୁରରେ ବିଧାୟକଙ୍କ ଏଭଳି ଔଦ୍ଧତ୍ୟକୁ କେବଳ ନିନ୍ଦା କରି ଚୁପ୍ ବସିପଡ଼ିଲେ ବିଜେଡି ନେତା। ପ୍ରକୃତରେ ଏଭଳି ହିଂସାକୁ କିଏ ଦେଉଛି ପ୍ରଶ୍ରୟ? କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ମୁଖିଆ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। Bureau report, The Quiver.